ଏସିଆ କପ୍ରେ ପରାଜୟ ପରେ ବିଳିବିଳଉଛି ପାକିସ୍ତାନ। ମ୍ୟାଚ୍ ବେଳେ ଭାରତୀୟ ଅଧିନାୟକ ହାତ ନ ମିଳାଇବା ଭାରି ବାଧିଛି। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲରେ ଫେରାଦ ହେଲା ପିସିବି। ରେଫରିଙ୍କୁ ପ୍ରତ୍ୟାହାର ଦାବି। ପହଲଗାମର ପ୍ରତିଶୋଧ ନେଉଛୁ କହିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। କଥା ରଖିଲେ ଲୋକଙ୍କ ସରକାର। ଗୋଟିଏ ଦିନରେ 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିବେଶ ହେବ 25,380 କୋଟି, ସୃଷ୍ଟି ହେବ 51,000ରୁ ଅଧିକ ନିଯୁକ୍ତି ସୁଯୋଗ। ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ନାହିଁ ସାର ଅଭାବ। କୃଷି ମନ୍ତ୍ରୀଙ୍କୁ ବଡ଼ଚଣା ବିଧାୟକ ଲେଖିଥିବା ଚିଠି ଧରାଇଲା ସତ। ଚାଷୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହେଉଛି କଳାବଜାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଅପେକ୍ଷାରେ ଅନ୍ନଦାତା। ରାଜଭବନ ଆଗରେ ବିଜେଡିର ଧାରଣା। ସମ୍ବଲପୁରବାସୀଙ୍କୁ ପୁଣି ଘାରିଲା ଜଣ୍ଡିସ୍ ଭୟ। ୱାଟକୋ ଦେଉଛି ଧୋକା। ପାଇପ୍ ଯୋଗେ ଯୋଗାଉଥିବା ପାଣି ନୁହେଁ ପିଇବା ଯୋଗ୍ୟ। ଜନସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ଚିଠି। ସତର୍କ ନ କଲେ ଉପୁଜିପାରେ 2014 ଭଳି ସ୍ଥିତି। ମାନିବାକୁ ନାରାଜ ୱାଟକୋ କର୍ତ୍ତୃପକ୍ଷ। ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଜମି ପଟ୍ଟା ଦେଇଥିଲେ ସରକାର, ସେତିକିରେ ତୁଟାଇ ଦେଲେ ସମ୍ପର୍କ। ଚାଷୀ ପଞ୍ଜୀକରଣ ବେଳେ କରାଗଲାନି ଗ୍ରହଣ। କେମିତି ବିକିବେ ଧାନ ଚିନ୍ତାରେ ହଜାର ହଜାର ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ କେନ୍ଦ୍ରମନ୍ତ୍ରୀ। ସରକାରୀ ଅଫିସ ପରେ ଶିକ୍ଷାନୁଷ୍ଠାନରେ ଲାଗିବ ସୁଗର ଓ ଅଏଲ ବୋର୍ଡ। ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ଚିଠି। ଅଧିକ ତେଲ ଚିନିଯୁକ୍ତ ଖାଦ୍ୟରୁ ଦୂରେଇ ରହିବାକୁ କରାଯିବ ସଚେତନ। ଭୁବନେଶ୍ୱରରେ ପୋଲିସକୁ ଖୋଜୁଛି ପୋଲିସ। ମହିଳା ଟ୍ରାଫିକ କନଷ୍ଟେବଳ ନିଖୋଜର 10 ଦିନ ବିତି ଯାଇଥିଲେ ବି ଅନ୍ଧାରେ ବାଡ଼ି ବୁଲାଉଛି ପୋଲିସ। କାନ୍ଦି କାନ୍ଦି ବାପା ହେଲେଣି ଅଧୈର୍ଯ୍ୟ। ଅପରେସନ ଅନ୍ୱେଷଣ ଉପରେ ଉଠିଲା ପ୍ରଶ୍ନ। କାର୍ତ୍ତିକ ବ୍ରତ ପାଇଁ ଏଥର କେବଳ ଅନଲାଇନରେ ଆବେଦନ। 19 ତାରିଖରୁ ଆରମ୍ଭ ହେବ ପଞ୍ଜୀକରଣ। ହବିଷ୍ୟାଳୀଙ୍କୁ ରହିବା ସ୍ଥାନ ନେଇ ବି ଅନଲାଇନରେ ଦିଆଯିବ ସୂଚନା। ସେପଟେ କାର୍ତ୍ତିକରେ ଅବଢ଼ା ରାନ୍ଧିବା ପାଇଁ କାଠ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ କଲେ ସୁଆର ମହାସୁଆର ନିଯୋଗ ସମ୍ପାଦକ। ଏସିଆ କପ୍ରେ ଭାରତଠାରୁ ଶୋଚନୀୟ ପରାଜୟ ବରଣ କରିଛି ପାକିସ୍ତାନ ଏବଂ ଏହାପରେ ବିଳବିଳଉଛି ପାକିସ୍ତାନ। କାଲି ଦୁବାଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳି ଓ ଅଧିନାୟକଙ୍କ ବ୍ୟବହାର ପାକିସ୍ତାନକୁ ବେଶ୍ ବାଧିଛି। ଆଉ ଏହା ବିରୁଦ୍ଧରେ ଆଇସିସି ଓ ଏସିସିର ଦ୍ୱାରସ୍ଥ ହୋଇଛି ପାକିସ୍ତାନ।
ହାତ ନ ମିଶାଇ ପାକିସ୍ତାନକୁ ପାନେ, ପରାଜୟରେ ବିଳବିଳାଉଛି ସୈତାନ। ଅପରେସନ ସିନ୍ଦୁରରେ ମାଟି କାମୁଡ଼ିଥିଲା ପାକିସ୍ତାନ। ଏସିଆ କପ୍ରେ ବି ବିଜୟର ବାନା ଉଡ଼ାଇ ସୈତାନ ପାକିସ୍ତାନକୁ ପାନେ ଦେଇଛି ଭାରତ। ଶତ୍ରୁକୁ ସାବାଡ଼ କରିବାକୁ ସୁଚିନ୍ତିତ ରଣନୀତି କରିଥିଲା ଟିମ୍ ଇଣ୍ଡିଆ। ରବିବାର ଦୁବାଇରେ ପାକିସ୍ତାନ ବିରୋଧରେ ନୀରବ ପ୍ରତିବାଦ କରିଥିଲା। ଷ୍ଟାଡିୟମ ଭିତରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟବହାରରେ ବିଳବିଳେଇ ଉଠିଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। ଆଉ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ଦ୍ୱାରସ୍ଥ ବି ହୋଇଛି। ମ୍ୟାଚ୍ର ରେଫରି ଆଣ୍ଡି ପାଇକ୍ରୋଫ୍ଟକୁ ପ୍ରତ୍ୟାହାର କରାଯାଉ। ରବିବାର ମ୍ୟାଚ୍ ବେଳେ ସଲମାନ ଅଲିଙ୍କ ସହିତ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର। ଟସ୍ ସମୟରେ ଭାରତୀୟ ପ୍ରତିପକ୍ଷଙ୍କ ସହିତ ହାତ ମିଳାଇବାକୁ ମନା କରିଥିଲେ ରେଫରି। ଖେଳ ସରିବା ପରେ ବି କାହାରି ସହିତ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି।
उसका ये सोच है, विचार है और मैं समझता हूँ कि terrorism and sports can go together, but end of the day it's a game and you played and you won and that's you given the best reply for that.
ରବିବାର ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇଛି ଭାରତ। ପାକିସ୍ତାନକୁ ପରାଜୟ ଯେତିକି ନ ବାଧିଛି, ସେତିକି ବାଧିଛି କ୍ରିକେଟ ପଡ଼ିଆରେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ଅଧିନାୟକଙ୍କ ଆଭିମୁଖ୍ୟ। ଏଥିପାଇଁ ଏସିଆ କ୍ରିକେଟ କାଉନସିଲରେ ମଧ୍ୟ ପାକିସ୍ତାନ ଅଭିଯୋଗ କରିଛି। ହେଲେ କିଛି କଥା ଖେଳ ଭାବନାଠାରୁ ବି ଉର୍ଦ୍ଧ୍ୱରେ ଥାଏ।
सेंटिमेंट सही है, लेकिन सेंटिमेंट के पीछे जो एक रैशनल थिंकिंग होना चाहिए कि भारत अलग से कहां पाकिस्तान के साथ बायलैटरल मैच खेल रहा है, लेकिन Olympics, Asian Games, Asian Championship, World Cup, Asia Cup, इस तरह का जो टूर्नामेंट होता है वो बहुराष्ट्र होते हैं।
ଶତ୍ରୁ ସହିତ ମଇଦାନରେ ମୁକାବିଲା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ। ତେଣୁ ପ୍ରବଳ ବିରୋଧ ସତ୍ତ୍ୱେ ଭାରତୀୟ ଖେଳାଳି ପାକିସ୍ତାନ ବିରୋଧରେ ଖେଳିବା ଏହି ବାର୍ତ୍ତା ଦେଉଛି। ଆଉ ପରିଣାମ ବିଶ୍ୱବାସୀଙ୍କ ଆଗରେ ରହିଛି। ଯୁଦ୍ଧ ପଡ଼ିଆରୁ ଖେଳ ପଡ଼ିଆ ସବୁଠି ଶତ୍ରୁକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। Bureau report, Kanak news.
ରାଜ୍ୟରେ ଶିଳ୍ପାୟନକୁ ମିଳିଛି ବଳ। ମୁଖ୍ୟମନ୍ତ୍ରୀ ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିଳ୍ପ ସହିତ ଓଡ଼ିଆ ଅସ୍ମିତାକୁ ନେଇ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରକୁ ବି ଟାର୍ଗେଟ କରିଛନ୍ତି ମୋହନ ମାଝୀ।
ଓଡ଼ିଶାରେ ବଢୁଛି ଶିଳ୍ପାୟନ। 27 ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟ ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 25,380 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବିଭିନ୍ନ କ୍ଷେତ୍ରରେ ପ୍ରାୟ 27ଟି ପ୍ରମୁଖ ସଂସ୍ଥା ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ କରିବେ। ଏହାଦ୍ୱାରା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3 ଜିଲ୍ଲାକୁ ଛାଡ଼ିଦେଲେ 27 ଜିଲ୍ଲାରେ ଶିଳ୍ପ ହୋଇଛି। ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଏମ୍ଓୟୁରେ ସୀମିତ ରହିଯାଇଥିଲା ପୂର୍ବ ସରକାର କହି କଟାକ୍ଷ କରିଛନ୍ତି। ଏବେ କିନ୍ତୁ 15 ମାସରେ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେଇଛନ୍ତି ସରକାର।
2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି। 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ।
ଶିଳ୍ପ ଗ୍ରାଉଣ୍ଡିଂ ପାଇଁ ଅନୁକୂଳ ସ୍ଥିତି। ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍। ନୂଆ ଶିଳ୍ପକୁ ଓଡ଼ିଶା ଆଣିବା କ୍ଷେତ୍ରରେ ସଫଳତା 100% ବୋଲି ଦାବି କରିଛନ୍ତି ସରକାର। ଶିଳ୍ପ ସଚିବ କହିଛନ୍ତି, ପୂର୍ବରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନରେ ଗ୍ରାଉଣ୍ଡିଂ ହେଉଛି। 16 ମାସରେ 16 ବୈଠକ କରି 269 ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବ, 3,76,000 ନିଯୁକ୍ତି ସୃଷ୍ଟି ହେବ। ବୟନଶିଳ୍ପ କ୍ଷେତ୍ରରେ 1516 କୋଟିର ପୁଞ୍ଜିନିବେଶ ଆସିଛି, 17,995 ନିଯୁକ୍ତି ସୃଷ୍ଟି ହୋଇଛି।
Our government has been able to complete 16 single window meetings, many of which were chaired by our Honorable Chief Minister, and where more than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
ରାଜ୍ୟ ଶିଳ୍ପାୟନ ଆଡ଼କୁ ଅଗ୍ରସର ହେଉଛି ବୋଲି ସରକାର ଦାବି କରିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଏହାର ପ୍ରଭାବ କେତେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାର ସଙ୍କଟକୁ ନେଇ ରାଜ୍ୟରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ୟା ଭିତରେ ରାଜ୍ୟରେ ସାର ସଙ୍କଟ ନାହିଁ, ବିରୋଧୀ ସାର ଅଭାବ ନେଇ ଅପପ୍ରଚାର କରୁଛନ୍ତି। ସମବାୟ ମନ୍ତ୍ରୀଙ୍କ ଏଭଳି ଦୃଢ଼ୋକ୍ତି ଭିତରେ ସାର ସଙ୍କଟର ସତକୁ ପଦାରେ ପକାଇଛି କୃଷି ମନ୍ତ୍ରୀଙ୍କୁ ନିଜ ଦଳର ବିଧାୟକ ଲେଖିଥିବା ଏହି ଚିଠିଟି। ଦେଖନ୍ତୁ ରିପୋର୍ଟ।
ବିଧାୟକଙ୍କ ଚିଠିରେ ସାର ସଙ୍କଟର ସତ। ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀ ହାତ ଖାଲି।
ଆମ କତିରେ ଆଜିକା ଦିନରେ ଷ୍ଟକ୍ ବି ଅଛି, 1,80,000 ଟନ୍ ସାର ବର୍ତ୍ତମାନ ବିଭିନ୍ନ ଗୋଦାମରେ ଅଛି। 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ।
ସମବାୟ ମନ୍ତ୍ରୀଙ୍କର ଏଭଳି ବୟାନ ପରେ ଚାଷୀ ଆଶ୍ୱସ୍ତ ହୋଇଥିଲେ ସତ, ହେଲେ ମନ୍ତ୍ରୀଙ୍କ ଜିଲ୍ଲାରେ ନିଜ ଦଳର ବିଧାୟକ କୃଷି ମନ୍ତ୍ରୀଙ୍କୁ ଲେଖିଥିବା ଚିଠି ସାର ଅଭାବର ସତକୁ ସାମ୍ନାକୁ ଆଣିଛି। ବଡ଼ଚଣା ବିଧାୟକ ଅମର ନାୟକ ଚିଠିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଯାଜପୁର ମାର୍କଫେଡ୍ ପଏଣ୍ଟରେ 1350 ମେଟ୍ରିକ୍ ଟନ୍ ୟୁରିଆ ସାର ବାଣ୍ଟିବାକୁ ଅନୁମୋଦନ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ଅଧିକାରୀ 490 ମେଟ୍ରିକ୍ ଟନ୍ ୟୁରିଆ ସାର ସପ୍ଲାଏ କରିଥିବା ବେଳେ ବଳକା ସାରର କଳାବାଜାରୀ ହୋଇଛି, ଯେଉଁଥିପାଇଁ ସାର ନ ପାଇ ହତାଶ ହୋଇଛନ୍ତି ଜିଲ୍ଲାର ଚାଷୀ।
150 ଟନ୍ର ଯେଉଁ ଯାଜପୁର ରୋଡ଼ରେ ଆମର ଯେଉଁ ସାର ଅନଲୋଡ଼ ହେଇଥିଲା ବା ପହଞ୍ଚିଥିଲା, ସେ ସାର ମାର୍କଫେଡ୍ ଗୋଡାଉନକୁ ନ ଯାଇକରି ପ୍ରାଇଭେଟ୍ ଗୋଡାଉନକୁ ଯାଇଥିଲା ବୋଲି ମୋ ପାଖରେ ଅଭିଯୋଗ ପହଞ୍ଚିଥିଲା।
କେବଳ ଯାଜପୁର ଜିଲ୍ଲା କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ସାର ସଙ୍କଟର ଏ ହେଉଛି ବାସ୍ତବ ଚିତ୍ର। ଦିଗପହଣ୍ଡି, ଆସ୍କା, ନାରାୟଣପାଟଣା, ଛେଣ୍ଡିପଦା ଚାଷୀ ଆଉ ସହିବା ସ୍ଥିତିରେ ବି ନାହାନ୍ତି। ଦିଗପହଣ୍ଡିରେ ଭାଙ୍ଗିଛି ଚାଷୀଙ୍କ ଧୈର୍ଯ୍ୟ। ସାର ନ ପାଇବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ଆସ୍କା, ମଙ୍ଗଳପୁର ଏବଂ କୋରାପୁଟ ନାରାୟଣପାଟଣାରେ ସାର ପାଇଁ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ଚାଷୀ ନିରାଶ। ସେହିଭଳି ଛେଣ୍ଡିପଦାରେ ସାର ପାଇଁ ଲାଇନ୍ରେ ଥିବା ଆଧାର କାର୍ଡ ବର୍ଷାରେ ଭିଜିଛି। ସାର ସଙ୍କଟ ଏବଂ କଳାବଜାରୀ ଭିତରେ ଅତିଷ୍ଠ ହୋଇପଡ଼ିଲେଣି ଚାଷୀ।
ସେ ତାଙ୍କ ଗୋଦାମରେ ତାଙ୍କର ଥାଉ, ତାଙ୍କର କେଉଁଠି ପକେଇବେ କ'ଣ କରିବେ ସେ କଥା ସିଏ ବୁଝିବେ, କିନ୍ତୁ ଚାଷୀଙ୍କର ସମସ୍ୟା ଦୂର ହେଉନାହିଁ।
ସକାଳୁ ପ୍ରାୟ ଆସିଛୁ, ଭୋକେ ରହିଛୁ, ଘରକୁ ବି ଯାଇପାରୁନୁ। କ'ଣ ପାଇଁ କି ଗଲେ ଭାରି ଆମର ନମ୍ବର କଟିଯିବ।
ସାର ଅଭାବରୁ ଚାଷୀ କଲବଲ ହେଉଥିବା ବେଳେ କିଏ କହୁଛି ସତ, ମନ୍ତ୍ରୀ ନା ବିଧାୟକ? Bureau report, Kanak news.
Sambalpur ସହରବାସୀଙ୍କୁ ପୁଣି ଘାରିଛି ଜଣ୍ଡିସ୍ ଭୟ। ୱାଟକୋ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣିର ମାନ ଖରାପ ରହୁଥିବାରୁ ରୋଗରେ ପଡ଼ିବା ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ଭିତରେ ଜନସ୍ୱାସ୍ଥ୍ୟ ବିଭାଗର ଚିଠି ବି ଚିନ୍ତାକୁ ବଢ଼ାଇଛି। ପୁଣି ଥରେ 2014 ଘଟଣାର ପୁନରାବୃତ୍ତି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
ସମ୍ବଲପୁରକୁ ଜଣ୍ଡିସ୍ ଭୟ, ପାଇପ୍ ପାଣି ନୁହେଁ ପିଇବା ଯୋଗ୍ୟ। ଜନସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ଚିଠି, ଉପୁଜିପାରେ 2014 ଭଳି ସ୍ଥିତି। 13 ତାରିଖର ଏହି ଚିଠିକୁ ଦେଖନ୍ତୁ। ୱାଟକୋ ଡିଭିଜନ ସମ୍ବଲପୁରର ଜେନେରାଲ ମ୍ୟାନେଜର ବ୍ରହ୍ମେଶ୍ୱର ଦାସଙ୍କୁ ଏହି ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ ସମ୍ବଲପୁର। ଚିଠିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ସମ୍ବଲପୁରର କିଛି ଅଞ୍ଚଳରେ ପାଣି ପିଇବା ଯୋଗ୍ୟ ନୁହେଁ। ଗତ 3 ତାରିଖରେ ଏକ ଟିମ୍ ମାନେଶ୍ୱର ଓ ବରେଇପାଲିରେ ଥିବା ଜଳ ବିଶୋଧନାଗାରକୁ ଯାଇ ସେଠୁ ପାଣିର ନମୁନା ସଂଗ୍ରହ କରି ତାର ପରୀକ୍ଷା କରାଇଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା, ମାନେଶ୍ୱର ଅଞ୍ଚଳରୁ ଯୋଗାଣ ହେଉଥିବା ଜଳ ପିଇବା ପାଇଁ ଅଯୋଗ୍ୟ। ଏହି ପାଣି ପିଇଲେ ଜଣ୍ଡିସ୍, ଡାଇରିଆ ଓ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ଅଛି। ହେଲେ ୱାଟକୋ ଜେନେରାଲ ମ୍ୟାନେଜର କିନ୍ତୁ ଚିଠିକୁ ମାନିବାକୁ ନାରାଜ।
ଏଇଟା ହେଉଛି ୱାଟର ବୋର୍ନ ଡିଜିଜ୍ ଜଣ୍ଡିସଟା, ତ ମ୍ୟାକ୍ସିମମ୍ ଲୋକ ତା ଉପରେ ଡିପେଣ୍ଡେଣ୍ଟ ଏଇ ପିଏଚଡି ପାଣି ଉପରେ, ଯେଉଁଟାକି ପ୍ୟୁରିଫାଏ ହେଉଛି ବରେଇପାଲିରେ। ଫିର୍ ବି ଡକ୍ଟର ରେକମେଣ୍ଡ କରନ୍ତି କି ଫୁଟା ପାଣି, କିନ୍ତୁ ଏଇଟା ଯେହେତୁ ଡ୍ରେନ୍ ଭିତରେ ଯାଇଛି, ସେଥିପାଇଁ ନିହାତି ଭାବରେ ଆର ପରିବର୍ତ୍ତନ ଆବଶ୍ୟକତା ରହିଛି।
ଜନସ୍ୱାସ୍ଥ୍ୟ ବିଭାଗ ଆଜ୍ଞା ଟ୍ରିଟମେଣ୍ଟ ବିଷୟରେ କଣ ଜାଣିଛନ୍ତି?
ସେମାନେ ଆପଣଙ୍କୁ 13 ତାରିଖରେ ଚିଠି ଲେଖିଛନ୍ତି ବୋଧେ, ପିଇବା ଯୋଗ୍ୟ ନୁହଁ ପାଣି ବୋଲି।
ପିଇବା ଯୋଗ୍ୟ ଆପଣ ଆଜ୍ଞା ଆମ ସାଥିରେ ଗଲେ ଆମେ ଆପଣଙ୍କୁ ପୁରା
ଆପଣଙ୍କୁ ଚିଠି ଲେଖିଛି ନା ନାଇଁ ଜନସ୍ୱାସ୍ଥ୍ୟ ବିଭାଗ?
13 ତାରିଖରେ ଚିଠି ଲେଖିଛି ପିଇବା ଉପଯୋଗୀ ନୁହଁ।
ନୁହଁ ବୋଲି।
କେମିତି ଆଜ୍ଞା କହିପାରିବେ ଯେ ସେଟା ପିଇବା ଉପଯୋଗୀ ନୁହଁ କି ନାହିଁ?
ପିଇବା ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମିଛ କହୁଛି କି ଆପଣଙ୍କୁ ଯୋଉ ଚିଠିଟା?
ହଁ, ନିହାତି ଭାବରେ ମିଛ କହୁଛି ଆଜ୍ଞା।
ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଯିଏ ୱାଟକୋ ୟା ଦାୟିତ୍ୱରେ ଅଛି, ସେମାନଙ୍କୁ ବୋଧେ ଦେଖାଯାଉ ନାହିଁ କେମିତି ଡ୍ରେନ୍ ଭିତରେ ପାଣି ସପ୍ଲାଏ ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପାଣି ପିଉଛନ୍ତି ସମ୍ବଲପୁରବାସୀ, ଯେଉଁ ପାଣି ଡ୍ରେନ୍ ଭିତର ଦେଇ ତାଙ୍କ ଘରମାନଙ୍କୁ ପହଞ୍ଚୁଛି।
ସମ୍ବଲପୁରରେ ପାନୀୟ ଜଳ ଯୋଗାଣର ଅସଲ ଚିତ୍ର। କେଉଁଠି ପାଇପ୍ ଫାଟି ପାଣି ଫୁଆର ଉଠୁଛି ତ ଆଉ କେଉଁଠି ଡ୍ରେନ୍ ଦେଇ ହେଉଛି ଜଳ ଯୋଗାଣ। ସ୍ଥିତି ଏମିତି ଯେ ସମ୍ବଲପୁର ଗୋପାଳମାଲ ଓ ଦାନିପାଲି ଅଞ୍ଚଳର 3 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବେଳେ ଜଣକ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଦେଖନ୍ତୁ, ଦାନିପାଲି ଅଞ୍ଚଳର ବିଭିନ୍ନ ଘରକୁ ଆସୁଥିବା ପାଣି କେତେ ବିଶୁଦ୍ଧ। ଏହି ପାଣିକୁ ପିଇ ସୁଜିତ ମିତ୍ରଙ୍କର 11 ବର୍ଷର ପୁଅ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ସିଭିୟର ଜଣ୍ଡିସ୍ ଲାଗି ଆମେ ଦେଖିଲୁ ଯେ ଇନ ପାଣିଟା ଆମର ପୁରା ଏକଦମ କାଦୁଅ ପାଣି ଆସୁଛି। ସେ ଯେତେ ଫିଲ୍ଟ୍ରେସନ୍ କଲେ ବି ସେ ଭାଇରସ୍ ମାନେ ସେଥିରେ ନାଇଁ ଯିବାର ଆମକୁ ଲାଗୁଛେ ଯାହା, ମାନେ ଏକ୍ସେସ୍ କାଦୁଅ ଲାଗି ସେ ପାଣିଟା ଆମେ ପ୍ୟୁରିଫାଏ କଲେ ବି ସେ କାଦୁଅ ରହୁଛେ ସେଥିରେ।
ୱାଟକୋ, ଜନସ୍ୱାସ୍ଥ୍ୟ ବିଭାଗ, ଆପଣ ଦେଖିପାରିବେ ଇଏ କ'ଣ ପଠଉଛି, କାଦୁଅ ପାଣି, ପିଏଚଡି ପାଣି। ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଏ ପାଣି ପିଇଲେ ଜଣ୍ଡିସ୍ କାହିଁକି, ଆଉ ବଡ଼ ବଡ଼ ମାରାତ୍ମକ ରୋଗ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।
ଏକ ରୋଚକ ଖବର ଆସି ପହଞ୍ଚୁଛି ପୁରୀରୁ, ଯେଉଁଠି ଜଣେ 85 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ବୃଦ୍ଧାଙ୍କୁ ଆଣିଥିଲେ ସ୍ୱର୍ଗଦ୍ୱାରକୁ ଦାହ ପାଇଁ। କିନ୍ତୁ ସ୍ୱର୍ଗଦ୍ୱାରରେ ବୃଦ୍ଧା ଜଣଙ୍କୁ ଦାହ ପାଇଁ ରଖିଲା ବେଳେ ବୃଦ୍ଧା ଜଣକ ହଠାତ୍ ଉଠିଥିଲେ ଏବଂ ତାପରେ ଜୀବିତ ଥିବା ନେଇ ଜଣାପଡ଼ିଥିଲା। ଇଏ ଖବର ପୁରୀରୁ ଆସୁଛି, ଯେଉଁଠି ଆଶ୍ଚର୍ଯ୍ୟ କଲା ଭଳି ଏ ଘଟଣା କି ବୃଦ୍ଧା ଜଣକ ଚାଲି ଯାଇଛନ୍ତି, ଦେହାନ୍ତ ହୋଇଛି। ଏ କଥା ଜାଣି ପରିବାର ଲୋକେ ଆତ୍ମାର ଶାନ୍ତି ପାଇଁ ସ୍ୱର୍ଗଦ୍ୱାରକୁ ଆଣିଥିଲେ ଦାହ କରିବା ପାଇଁ, ଅନ୍ତିମ ସଂସ୍କାର ପାଇଁ। କିନ୍ତୁ ହଠାତ୍ ସ୍ୱର୍ଗଦ୍ୱାରରେ ଯେତେବେଳେ ଦାହ ପାଇଁ ରଖାଯାଇଥିଲା, ହଠାତ୍ ବୃଦ୍ଧା ଜଣକ ଉଠିଥିଲେ ଏବଂ ତାପରେ ଜାଣିବାକୁ ପାଇଥିଲେ କି ବୃଦ୍ଧା ଜଣକ ଜୀବିତ ଅଛନ୍ତି। ବ୍ୟକ୍ତି ଜଣଙ୍କ ବା ମହିଳା ଜଣକ ଗଞ୍ଜାମ ପୋଲସରାର ବୋଲି ଜଣାପଡୁଛି। ସୀମାଞ୍ଚଳ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ଇଏ ଅତି ରୋଚକ ଘଟଣା, ପୁରା ଖବର ଟିକେ କ'ଣ କୁହନ୍ତୁ।
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ସ୍ୱର୍ଗଦ୍ୱାର ଅଞ୍ଚଳରେ ଜଣେ ଶବ ଯେଉଁ ଆସିଥିଲେ ତାଙ୍କୁ ସତ୍କାର କରିବା ପାଇଁ ତାଙ୍କର ପରିବାର ସୁଯୋଗ ନେଇକି ଆସିଥିଲେ ପ୍ରାୟତଃ ଗଞ୍ଜାମର ପୋଲସରା ଅଞ୍ଚଳରୁ। ଏବଂ ଯେତେବେଳେ ସ୍ୱର୍ଗଦ୍ୱାର ଭିତରେ ସେ ପ୍ରବେଶ କରୁଛନ୍ତି, ସେତେବେଳେ ସମସ୍ତେ ଦେଖିବାକୁ ପାଇଲେ ସେ ବଞ୍ଚିଛନ୍ତି ଏବଂ ତାଙ୍କର ହାତ ଗୋଡ଼ ହଲୁଥିବାର ଦେଖିବାକୁ ମିଳୁଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଯେତେବେଳେ କୁହାହେଲା, ସେ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଅଣାଯାଇଛି। ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଯେଉଁ ବୟସ୍କା ମହିଳା ବୃଦ୍ଧା ଜଣକ ମେଡ଼ିକାଲ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଡାକ୍ତର ମଧ୍ୟ ତାଙ୍କୁ ଚିକିତ୍ସା କରୁଛନ୍ତି ବର୍ତ୍ତମାନ। ଇଏ ଦୃଶ୍ୟ ଆମେ ଦେଖାଉଛୁ, ପୁରୀ ସଦର ହସ୍ପିଟାଲରେ ଦୃଶ୍ୟ ଦେଖାଉଛୁ। ଆମେ ଚେଷ୍ଟା କରିବା ଡାକ୍ତରଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, ଯେହେତୁ ଚିକିତ୍ସା ଚାଲିଛି ବର୍ତ୍ତମାନ। ସାର୍, ଚିକିତ୍ସା ଚାଲିଛି ବୃଦ୍ଧା ଜଣଙ୍କର, କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି?
ଶୁଣନ୍ତୁ, ତାଙ୍କର ଏବେ ରେସ୍ପନ୍ସ ଭାଇଟାଲ୍ସ ତ ଠିକ୍ ଅଛି, କିନ୍ତୁ ଅନରେସ୍ପନ୍ସିଭ୍ ଅଛନ୍ତି। ବ୍ରେନ୍ରେ କ'ଣ ହେଇଛି କି ନା ଆମେ ଜାଣିନୁ, ଷ୍ଟ୍ରୋକ୍ ହେଇଛି କ'ଣ ହେଇଛି, ଇଭେଣ୍ଟ ତ ସିଏ କିଛି କହିପାରୁନା। ସିଏ କହିଲେ ପେସେଣ୍ଟ ଏମିତି ପଡ଼ିଥିଲା, ସେ କେଉଁ ଡାକ୍ତରଙ୍କ ପାଖକୁ ବି ନେଇନଥିଲେ, ତ ଆମେ କହିପାରୁନୁ ମେଡ଼ିକାଲ କଣ୍ଡିସନ୍ କ'ଣ। ମେଡ଼ିକାଲର କିଛି ତ ହିଷ୍ଟ୍ରି ନଥିଲା। ଏବେ ବ୍ରେନ୍ରେ କିଛି ଷ୍ଟ୍ରୋକ୍ ହେଇଛି କ'ଣ ହେଇଛି ସେଟା ଦେଖିବାକୁ ପଡ଼ିବ। ଅନରେସ୍ପନ୍ସିଭନେସ୍ କାହିଁ ଅଛି କି ଫିଟ୍ସ ଆସିଥିଲା, ଏକ୍ଜାକ୍ଟଲି ଇଭେଣ୍ଟ କିଏ ଜାଣିନାହାନ୍ତି।
ସାର୍, କେମିତି ତାଙ୍କ ଫ୍ୟାମିଲି ନେଇ ଆସିଥିଲେ ସ୍ୱର୍ଗଦ୍ୱାରକୁ ଶବ ସତ୍କାର କରିବା?
ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିବାକୁ ପଡ଼ିବ। ସିଏ ଆଗ ଡାକ୍ତରଖାନା ପାଖକୁ ନେବା କଥା, ସିଏ ଡାଇରେକ୍ଟ ପଚାରିକି ନେବେ। ସରକାର ତ କହୁଛନ୍ତି ଆଗ ଡାକ୍ତରଖାନା ପାଖକୁ ଆଣିବେ, ତ ନ ଆଣିବେ ସେଟା ଆମେ ବି କ'ଣ କରିପାରିବୁ?
ତ ନିଶ୍ଚିତ ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ତାଙ୍କ ପରିବାର ଲୋକଙ୍କ ନେବା। ତ କେତେବେଳେ ଏମିତି ଦେଖିଲେ ଏବଂ ଯାହାଫଳରେ ସ୍ୱର୍ଗଦ୍ୱାର ଆଣିଲେ ଆପଣ?
ସକାଳ 5ଟା ଅଧେ ଏମିତି ହେବ ଆଜ୍ଞା, 5ଟା ଅଧେ 6ଟା ଭିତରେ ଆଜ୍ଞା।
ଡାକ୍ତରଙ୍କୁ ଦେଖେଇଲେ?
ନାଇଁ।
କେମିତି ଆପଣ ସ୍ୱର୍ଗଦ୍ୱାର ଶବ ସତ୍କାର କରିବା ପାଇଁ?
ଗାଁରେ ସେମିତି ଆଜ୍ଞା, ଗାଁ ଲୋକ ଆମେ ଗୋଟେ ନେଇ ଆଜ୍ଞା, କେତେ କେସ୍ ଆମେ ଆଣିକରି ଏମିତି ଇଏ କରିକରି ଆମେ ଯାଇଛୁ, ମତଲବ ଆମର
ପ୍ରତିକ୍ରିୟା ନେଉଥିଲେ ଡାକ୍ତରଙ୍କର ଏବଂ ତାଙ୍କର ଆଜି ପରିବାର ଲୋକଙ୍କର। ତାଙ୍କର କହିବା କଥା, ଯେହେତୁ ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ, ହୁଏତ ଯେଉଁ ଯେତେବେଳେ ଆଜି ପଡ଼ିଯାଇଛନ୍ତି ସେତେବେଳେ ସମସ୍ତେ ଭାବିଛନ୍ତି ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି ଏବଂ ତାଙ୍କୁ ସ୍ୱର୍ଗଦ୍ୱାର ଆଣିଥିଲେ ଶବ ସତ୍କାର କରିବା ପାଇଁ ଏବଂ ତାପରେ ପରେ।
ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଏହା ଯେ ଡକ୍ଟରଙ୍କୁ ଦେଖେଇ ନାହାନ୍ତି, କୌଣସି ଡାକ୍ତରଙ୍କୁ ପରାମର୍ଶ କରିନାହାନ୍ତି, ନିଜ ଇଚ୍ଛାରେ ଆଣିଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି ପରିବାର ଲୋକେ କି ଜଣେ ନାହିଁ, ପୂର୍ବରୁ ଆଗରୁ ବି ଏମିତି ଅନେକ ଥର ହେଇଛି। କିନ୍ତୁ ଡକ୍ଟରଙ୍କର କହିବା କଥା କି ଯେତେବେଳେ ଜଣଙ୍କର କୌଣସି ମେଡିକାଲ କଣ୍ଡିସନ ରହିଛି, କନଫର୍ମ କରାଯିବା କଥା କି ଜୀବିତ ଅଛନ୍ତି, ମୃତ ଅଛନ୍ତି, ତାପରେ ଆପଣ ଅନ୍ତିମ ସଂସ୍କାର ପାଇଁ ନେବେ। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ। ତ ଛାତ୍ରଛାତ୍ରୀଙ୍କ ମୋଟାପଣକୁ ନେଇ ୟୁଜିସିର ଚିନ୍ତା। ଜଙ୍କ ଫୁଡ, ତେଲ ଓ ଚିନିଯୁକ୍ତ ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଯୁବବର୍ଗ। ଏଭଳି ଖାଦ୍ୟ ଅଭ୍ୟାସରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବାକୁ କ୍ୟାମ୍ପସରେ ଅଏଲ ସୁଗର ବୋର୍ଡ ଲଗାଇବାକୁ ଏବେ ୟୁଜିସି ନିର୍ଦ୍ଦେଶ ଦେଇଛି।
ଶିକ୍ଷାନୁଷ୍ଠାନରେ ଲାଗିବ ସୁଗାର ବୋର୍ଡ। ଅଏଲ ବୋର୍ଡ ଦେଖି ଖାଇବେ ଛାତ୍ରଛାତ୍ରୀ। ଚାଟ୍, ଦହିବରା, ଗୁପଚୁପ୍ ହେଉ କି ଚୁସ୍କି, ଆଇସ୍କ୍ରିମ୍, କୋଲ୍ଡଡ୍ରିଙ୍କ୍ସ ହେଉ, କଲେଜ, ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ ଓ ଏହାର ଆଖପାଖରେ ଥିବା ଦୋକାନରେ ଏ ହେଉଛି ଛାତ୍ରଛାତ୍ରୀଙ୍କ ମନପସନ୍ଦର ଖାଦ୍ୟ, ଯାହା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଅତି ସଙ୍ଗୀନ ଅବସ୍ଥାକୁ ନେଲାଣି। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଯୁବବର୍ଗଙ୍କ ମଧ୍ୟରେ ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦ୍ଘାତ, ମଧୁମେହ ଭଳି ରୋଗ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ନୂଆ ଗାଇଡଲାଇନ୍ ଆଣିଛି ୟୁଜିସି। ଏଣିକି ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଓ କ୍ୟାମ୍ପସରେ ଲାଗିବ ସୁଗାର ଓ ଅଏଲ ବୋର୍ଡ। ଦୈନିକ ସର୍ବାଧିକ 25 ଗ୍ରାମରୁ ଅଧିକ ସୁଗାର ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଶିକ୍ଷାନୁଷ୍ଠାନରେ ଖାଉଥିବା ଜଙ୍କଫୁଡରେ ମାତ୍ରାଧିକ ସୁଗାର ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସେଭଳି ଦୈନିକ 27ରୁ 30 ଗ୍ରାମରୁ ଅଧିକ ଫ୍ୟାଟ୍ ଥିବା ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସିଙ୍ଗଡ଼ାରେ ହିଁ 28 ଗ୍ରାମର ଫ୍ୟାଟ୍ ଅଛି। ପିଜା ଓ ବର୍ଗର ଖାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ମୋଟାପଣର ସବୁଠୁ ବଡ଼ କାରଣ ପାଲଟିଛି ଏଭଳି ଖାଦ୍ୟ।
ଲୋକମାନଙ୍କୁ ଜଣା ନାହିଁ କି ତେଲ ଆଉ ଚିନି ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମ ଶରୀରରେ କେତେ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ଆମେ ନିଜ ପାଟିର ସ୍ୱାଦକୁ ଠିକ୍ କରିବା ପାଇଁ ତେଲ, ମସଲା ଏବଂ ଚିନି ଜାତୀୟ ଖାଦ୍ୟ ଅଧିକ କନଜ୍ୟୁମ୍ କରିଥାଉ, ଯେଉଁଟାକି ଉଚିତ ନୁହେଁ। ଏଇସବୁ ପଦକ୍ଷେପ ଯଦି ଆମକୁ କ୍ଲାସ୍ ରୁମ୍ରେ ବି ଆମକୁ ନ୍ୟୁଟ୍ରିସନ୍ ବିଷୟରେ ଏତିକ ପଢ଼ାଯିବ, ଦେନ୍ ସେଇଟା ବି ବହୁତ ବଢ଼ିଆ ପଦକ୍ଷେପ ହେବ କି ପିଲାମାନେ ନିଜ ନିଜ ହେଲ୍ଥର ଦାୟିତ୍ୱଟା ରଖିପାରିବେ।
ଭଲ କରିଛି, କାହିଁକିନା ଆମକୁ ଆମ ନ୍ୟୁଟ୍ରିସନ ବିଷୟରେ, ଆମେ କ'ଣ ଖାଉଛୁ କ'ଣ ନ ଖାଉଛୁ, ତା ବିଷୟରେ ଆମକୁ ବହୁତ ନଲେଜ ଆସୁଛି ଏଇ ଜିନିଷ ଯୋଗୁଁ। ଆଉ ଏଇଟା ଆମ ଇଣ୍ଡିଆରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଅଏଲ୍ ଆଉ ସୁଗର, କାହିଁକିନା ଆମର ଖାଇବାରେ ଆଇଦର ବହୁତ ତେଲ ଥାଏ ନହେଲେ ବହୁତ ଚିନି ଥାଏ। ଆମେ ମିଠା ବହୁତ ଖାଉ, ଆମେ ତେଲ ଜିନିଷ ଖାଦ୍ୟ ବି ବହୁତ ଖାଉ। ତ ଏଇଟା ଗୋଟେ ଭଲ ଜିନିଷ କି ଆମେ ଜାଣୁଛୁ ଆମେ କ'ଣ ଖାଉଛୁ।
ଶିକ୍ଷାନୁଷ୍ଠାନରେ ତେଲ ଓ ଚିନି ଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ ଛାତ୍ରଛାତ୍ରୀ। ବଦଳରେ ପୁଷ୍ଟିଯୁକ୍ତ ଖାଦ୍ୟ, ଫଳ ଖାଇବାକୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବାକୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଏହାବାଦ ଛାତ୍ରଛାତ୍ରୀ ଶାରୀରିକ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି।
ପିଲାମାନେ ହୁଅନ୍ତୁ, କଲେଜ କିମ୍ବା ସ୍କୁଲରେ ହଉ, ସେମାନେ ଜାଣିବା ଉଚିତ ଯେ ସେମାନେ ତାଙ୍କ ଖାଦ୍ୟ ଡାଏଟ୍ ଯୋଉଟା ନେଉଛନ୍ତି ସେଟା ସନ୍ତୁଳିତ କି ନାହିଁ, ତାଙ୍କର ଡାଏଟଟା ଠିକ ରହୁଛି କି ନାହିଁ, ଯଦ୍ୱାରା କି ସେମାନେ ନିଜକୁ ବହୁତ ସାରା ରୋଗରୁ ଦୂରେଇକି ରଖିପାରିବେ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ମେଦବହୁଳତା ବୃଦ୍ଧିରେ ବ୍ରେକ୍ ଦେବାକୁ ନିରନ୍ତର ଫିଟନେସ୍ ୱାର୍କସପ୍ ଓ ୱେବିନାର ଜରିଆରେ ସଚେତନ କରିବାକୁ ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ଦିନ ହେଲାଣି ନିଖୋଜ ହେଲାଣି ଝିଅ। କାନ୍ଦି କାନ୍ଦି ଧୈର୍ଯ୍ୟହରା ହେଲେଣି ବାପା। ଭୁବନେଶ୍ୱରରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ, ଏଯାଏ ତାଙ୍କର କୌଣସି ପତ୍ତା ମିଳୁନି। ପୋଲିସ ହୋଇ ନିଜ କର୍ମଚାରୀଙ୍କୁ ଖୋଜି ପାରୁନି ପୋଲିସ, ଯାହା ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି।
ପୁଲିସକୁ ଖୋଜୁଛି ପୁଲିସ। କୁଆଡ଼େ ଗଲେ ମହିଳା କନଷ୍ଟେବଳ? ଲୁହରେ ଆଖି ଭିଜି ଯାଉଛି, କଥା କହିବା ବେଳକୁ ପାଟି ଥରି ଯାଉଛି। କୋହକୁ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଧୈର୍ଯ୍ୟହରା ବାପା। ଝିଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ କ୍ୟାମେରା ଆଗରେ କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ ଫେରାଇ ଆଣ।
ଶୀଘ୍ର ପଳେଇ ଆସୁ।
ଏ ହେଉଛନ୍ତି ଭୁବନେଶ୍ୱରରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ବାପା। ଝିଅ ନିଖୋଜକୁ 10 ଦିନ ବିତିଗଲାଣି। ପୁଲିସ କମିଶନରଙ୍କଠାରୁ ଆରମ୍ଭ କରି କନଷ୍ଟେବଳ ସଂଘ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଲେଣି, ହେଲେ ଫଳ ଶୂନ। ପୁଲିସ ହୋଇ ନିଜ ମହିଳା ପୁଲିସ କର୍ମଚାରୀଙ୍କୁ ଖୋଜି ନ ପାଇବା ଘଟଣାକୁ ନିନ୍ଦା କରିଛନ୍ତି ପରିବାର।
ନାଇଁ, ନିଶ୍ଚୟ ତ କହିଛନ୍ତି, କହିଲେ ଆମେ ନିଶ୍ଚୟ ତୁମକୁ ଇଏ ଦେବୁ, ନ୍ୟାୟ ଦେବୁ। ସେ କହିଛନ୍ତି, କିନ୍ତୁ ନ୍ୟାୟ ଆଜି 10 ଦିନ ବିତିଗଲା, ଆଉ ନ୍ୟାୟଟା କ'ଣ ମିଳିବ, କେଉଁ ଦିନକୁ ମିଳିବ, କେଉଁଠି ଅଛି, କେମିତି ଅଛି, କେଉଁ ହିସାବରେ ଅଛି, କ'ଣ କରିଛି, ତାକୁ କିଏ କ୍ରିମିନାଲ କରିକି ନେଇଛି କି କେଉଁ ଜାଗାରେ ରଖିଛି କି କ'ଣ କରିଛି କି ଇଏ କୁଆଡ଼େ ଯାଇଛି, ସେଇଟା ଭଗବାନ ଜାଣନ୍ତି। କିନ୍ତୁ ଆମେ ତ କିଛି ଯେପର୍ଯ୍ୟନ୍ତ ନ ଜାଣିଛୁ ନ ପଢ଼ିଛୁ କ'ଣ କରିପାରିବୁ?
ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବାକୁ ରାଜ୍ୟରେ ଚାଲିଛି ଅପରେସନ ଅନ୍ୱେଷଣ। ମହିଳା କନଷ୍ଟେବଳଙ୍କୁ ଖୋଜି ବିଫଳ ହେବା ପରେ ପୁଲିସ ପୁରସ୍କାର ସହ ମାରିଛି ପୋଷ୍ଟର। ସେପଟେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ନିକଟ ଖେଳପଡ଼ିଆ ମଧ୍ୟରୁ ମିଳିଥିବା ମୃତଦେହର ବି ପରିଚୟ ମିଳିପାରୁନି। ଚିହ୍ନଟ କଲେ ପୁରସ୍କାର ରାଶି ଘୋଷଣା ମଧ୍ୟ ହୋଇଛି। ହେଲେ ଉଭୟ ଘଟଣାରେ ପୁଲିସ ଫେଲ୍।
ବାକି ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ। ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ୍ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ରାଜଧାନୀ ଛାତିରୁ ମହିଳା କନଷ୍ଟେବଳ ନିଖୋଜ ଘଟଣା ଯେତିକି ସାଂଘାତିକ, ତାଠୁ ବେଶୀ ସମ୍ବେଦନଶୀଳ। ଆଉ ଘଟଣାର 10 ଦିନ ପରେ ବି ଯଦି ନିଜ ବିଭାଗର କର୍ମଚାରୀଙ୍କୁ ଖୋଜିବାରେ ପୋଲିସ ବିଫଳ, ତାହେଲେ ଅପରେସନ ଅନ୍ୱେଷଣ କେତେ ସଫଳ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।